ଫାଇନାଲି ଆପଣମାନଙ୍କର ଲାଗି ବହୁତ ବଢ଼ିଆ ଖୁସି ଖବରଟେ ଆସିଯାଇଛି ଆଜ୍ଞା। କାଁ ଯେ ଦେଖନ୍, ଆପଣମାନେ ବିଭିନ୍ନ ପ୍ରକାର କମେଣ୍ଟ ରହୁଥିଲା, ଭାଇ ଆମେ ଆବାସ ଘରଟା କେବେ ପାଇମୁ, ସେ ଘର ବିଷୟରେ କିଛି ଭିଡ଼ିଓଟେ ଆନନ୍ ବୋଲିକରି। ଆଉ ସବୁବେଳେ ମୁଇଁ ଚେଷ୍ଟା କରସି, ମୋର୍ ପାଖେ କିଛି ଗୋଟେ ପ୍ରମାଣ ନାଇଁ ଥିଲେ ମୁଇଁ କେବେ ବି ଭିଡ଼ିଓଟା ଅପଲୋଡ଼ ନାଇଁ କରେ ଆଜ୍ଞା। ଆପଣମାନେ ନିହାତି ମୋର୍ ବିଷୟରେ ନିହାତି ଜାଣିଛନ୍। ତ ସେ ଯାହା ବି ହଉ, ଜଣେ ଗରିବ ଦୁଃଖୀ ଲାଗି ଘର ଗୋଟେ ବନାବାଟା କମ୍ ସହଜର କଥା ନାଇଁ ସେ ଆଜ୍ଞା। ଜଣେ ଚାକିରିଆ କିମ୍ବା ଜଣେ ବେପାରିଆ ସେ ପଇସା ଲାଗି ବାରମ୍ବାର ବନେଇ ପାରବା। ତ ଏବେ ଆସନ୍, ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା। ଇ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ଯେନ୍ ଆବେଦନ କରିଛନ୍, ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍, ଭାଇ ଆମେ ଘରଟା କେବେ ମିଲବା ବୋଲିକରି। ତ ଫାଇନାଲି ଦେଖନ୍, ମୁଇଁ ଆଜି ଯେନ୍ ଅପଡ଼େଟ୍ ଦଉଛେ, ଯେନ୍ଟାକି ଆପଣ ଦେଖିଲା ପରେ ବୁଝିପାରବେ ଇ ଘରଟା ଆପଣମାନେ କେବେ ପାଇବେ। ଇ କଥା ଯେନ୍ ଆପଣଙ୍କର ପ୍ରଶ୍ନ ରହୁଛେ, ତାର ସମସ୍ୟାର ସମାଧାନଟା ମୁଇଁ ଆପଣଙ୍କୁ ବତେଇ ଦଉଛେ ଆଜ୍ଞା। ପହିଲା ଟିକେ ଧ୍ୟାନ ଦେଇକରି ଦେଖନ୍। ପହିଲା ଆମେ ଟିକେ ପେପର ଟିକେ ପଢ଼ିଦେମା, ତାପରେ ଆମେ ଆଗକେ ବଢ଼ମା ଆଜ୍ଞା। କାଁ ଯେ ଦେଖନ୍, ବିନା ପ୍ରମାଣରେ ତ କୌଣସି ଭିଡ଼ିଓଟା ଆମେ ଅପଲୋଡ଼ ନାଇଁ କରିଥାଉ। ଯାହା ବି ଗୋଟେ ପ୍ରମାଣ ଥିବା ବୋଲେ, ଆମର ଯେହେତୁ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟର ଯେନ୍ ଆଜ୍ଞା ମାନେ ଅଛନ୍, ଆମର ପିଓ ଆଜ୍ଞା ହଉ କିମ୍ବା ଆପଣଙ୍କର ଜିଆର୍ଏସ୍ ହଉ କିମ୍ବା ଆପଣଙ୍କର ବ୍ଲକର ଯେନ୍ ଅଧିକାରୀ ଆଜ୍ଞା ମାନେ, ଆମର ଭିଡ଼ିଓଟା ପ୍ରାୟତଃ 90% ଆଜ୍ଞା ମାନେ ଦେଖସନ୍। ତ ସେଥିଲାଗି ମୁଇଁ ଚେଷ୍ଟା କରସି ସବୁବେଳେ ସଠିକ୍ ଇନଫର୍ମେସନ୍ଟା ଦେବା ଲାଗି। ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍, 30ରେ ମୁଖ୍ୟମନ୍ତ୍ରୀ ବାଣ୍ଟିବେ 50,000 ଘର, ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଲେ କାର୍ଯ୍ୟାନୁଷ୍ଠାନ, ମନ୍ତ୍ରୀ କହିଛନ୍ତି ଆଜ୍ଞା। ମନେ ରଖନ୍, ଆଇବା ଏଇ 30 ତାରିଖ, 30 ତାରିଖ ଆଜ୍ଞା। ଦେଖନ୍, ଆମର ଏଇ ଆଇବା 30 ତାରିଖ ଦିନ, ଯାହାକି ବୁଧବାର ଦିନ ପଡ଼ୁଛେ, ଆଉ ବୁଧବାର ଦିନ ସମସ୍ତେ ଘରଟା ପାଇପାରବେ, ଯେନ୍ଟାକି ଆପଣମାନେ ନିଜେ ଇନେ ବିନା ଆବେଦନରେ ଏଇଟା ପାଇବେ ଆଜ୍ଞା। ବିନା ଆବେଦନରେ ବୋଲେ କେନ୍ତା, ମୁଇଁ ଆପଣଙ୍କ ଭିଡ଼ିଓ ଟିକେ, ପେପର ଟିକେ ପଢ଼ି ଦେସି, ତାପରେ ମୁଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଗୋଟେ ଗୋଟେ କରି ବତାବି ଆଜ୍ଞା। ପ୍ରଧାନମନ୍ତ୍ରୀ ଆବାସ ସର୍ଭେରେ ଅଧିକାରୀଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ଯଦି କୌଣସି କ୍ଷେତ୍ରରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାନଯାଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମନେ ରଖନ୍, ଜଣେ ଲୋକ ଯୋଗ୍ୟ ଅଛେ, ଯଦି ଆପଣଙ୍କର ପଞ୍ଚାୟତର ପିଓ ହଉ କିମ୍ବା ଜିଆର୍ଏସ୍ ଆଜ୍ଞା ହଉ କିମ୍ବା ସରପଞ୍ଚ ହଉ କିମ୍ବା ଯିଏ ବି ହଉ, ଯଦି ଜଣେ ପାଇବାର ଯୋଗ୍ୟ ଅଛେ, ସେମାନକେ ଯଦି ଘରଟା ଯଦି ନେଇଦେବେ ଆର୍ ଅଯୋଗ୍ୟକେ ଏନେ ଯଦି ସାମିଲ କରବେ, ହୁଏତ ତାଙ୍କର କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସରକାର ଚେତାବନୀ ଦେଇଛନ୍। କଳାହାଣ୍ଡିରେ ଚଳିତ ମାସ 30ରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000 ଘର ମୁଖ୍ୟମନ୍ତ୍ରୀ ବାଣ୍ଟିବେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ସୂଚନା ଦେଇଛନ୍ତି। ମନେ ରଖନ୍ ଆଜ୍ଞା, ଆମର ଏଇ କଳାହାଣ୍ଡି ଜିଲ୍ଲାନେ ପହଲା କରି ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 50,000 ଲୋକକେ ପହଲା କରି ଘରଟା ଦେବେ, ଯେନ୍ ଘରର ସ୍କିମ୍ର ନାଁ ହଉଛେ ଅନ୍ତ୍ୟୋଦୟ ଗୃହ ଯୋଜନା। ଆଉ ଏଇ ଅନ୍ତ୍ୟୋଦୟ ଗୃହ ଯୋଜନା ଆପଣମାନେ କେନ୍ତାର ଆବେଦନ କରବେ, କାଣା କରବେ, ସେ ବିଷୟରେ ତ ଆମେ ଆଗରୁ ବି ଭିଡ଼ିଓ ପ୍ରଚାର କରିଛୁ। ଯଦି ଆପଣମାନେ ନେଇ ଦେଖବା, ତାର ଭିଡ଼ିଓ ଆମର ଡିସ୍କ୍ରିପସନ୍ରେ ଅଛେ, ଯାଇକରି ବି ଆପଣମାନେ ଦେଖିପାରବେ ଆଜ୍ଞା। ତାପରେ ଆଜ୍ଞା ଦେଖୁନ୍, ଆର୍ ବି ମେନ୍ସନ୍, ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 24,22,771 ଜଣ ପିଏମ୍ ଆବାସ ଯୋଜନାରେ ପଞ୍ଜୀକରଣ ହୋଇସାରିଲେଣି। କେତେକ ସ୍ଥାନରେ ପାତର ଅନ୍ତର ହେଉଥିବା ଅଭିଯୋଗ ଆସିଥିଲା, ତାକୁ ବିଭାଗ ଗୁରୁତ୍ୱ ଦେଇଛି। ଚଳିତ ଏବେ ଯଦି ସାଫ ସାଫ ଦେଖମୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ କେତେ ଜଣ କ'ଣ ପେଇଛନ୍ ଆଜ୍ଞା? ଦେଖୁନ୍, ସାଫ ସାଫ ଦେଖ ବୋଲେ 24,22,771 ଜଣ ଯେନ୍ଟାକି ଅଲରେଡ଼ି ଅନଲାଇନ୍ କରିସାରିଛନ୍, ଯେନ୍ଟାକି ନିଜରଟା ନିଜେ ସେମାନେ ସେଲ୍ଫ ସର୍ଭେ କରିଛନ୍। ଚଳିତ ମାର୍ଚ୍ଚ 31 ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ପାଇବାକୁ କେତେକ ପଞ୍ଜୀକରଣ କରିଛନ୍ତି, ତାର ତାଲିକା ବିଭାଗ ହସ୍ତଗତ ହେବା। ପଞ୍ଚାୟତ ଏବଂ ବ୍ଲକ ସ୍ତର ଅଧିକାରୀ ଯଦି ଯୋଗ୍ୟ ହିତାଧିକାରୀଙ୍କୁ ଛାଡ଼ିଥିବେ, ଯେଉଁଠୁ ଅଭିଯୋଗ ଆସିବ ସେହି କ୍ଷେତ୍ରରେ ବିଭାଗ ସେମାନଙ୍କ ପାଖରେ ପହଞ୍ଚିବ। ଯଦି ପାତର ଅନ୍ତର ହୋଇଥିବ, ଉଦ୍ଦେଶ୍ୟମୂଳକ ଭାବେ ତାଲିକାରେ ହିତାଧିକାରୀଙ୍କୁ ନେଇ ନଥିବେ, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ବାଦ ପଡ଼ିଥିବା ହିତାଧିକାରୀ ଜିଲ୍ଲାପାଳ ଏବଂ ସିଡିଓଙ୍କ ପାଖରେ ଅଭିଯୋଗ କରିପାରିବେ। ମନେ ରଖନ୍, ଯଦି ଆପଣ ଯଦି ଯୋଗ୍ୟ, ଆପଣ ଘର ଲାଗି ଯଦି ନେଇ ପାଇପାରୁଛନ୍ ବୋଲେ ଆପଣ କାହାର ସଙ୍ଗେ ଯୋଗାଯୋଗ କରିବେ ନା, ଆପଣ ଜିଲ୍ଲାପାଳ ସଙ୍ଗେ କିମ୍ବା ସିଡିଓଙ୍କ ପାଖେ ବି ଆପଣମାନେ ଆପ୍ଲିକେସନ୍ ମାଧ୍ୟମରେ ଅଭିଯୋଗ କମ୍ପ୍ଲେନ୍ଟେ ଦେଇପାରିବେ। ଏ କଥା ଗୋଟେ ମନେ ରଖିଥନ୍। ଯଦି ଆପଣଙ୍କର ପଞ୍ଚାୟତର ପିଓ ଆଜ୍ଞା ହଉ କିମ୍ବା ଜିଆର୍ଏସ୍ ଆଜ୍ଞା ହଉ କିମ୍ବା ସରପଞ୍ଚ ଆଜ୍ଞା, ଆପଣ ଯଦି ପାତର ଅନ୍ତର ଭାବୁଛନ୍, କାଁ ଯେ ଦେଖନ୍, ଗୋଟେ ଗୋଟେ ଗାଁରେ ଝଗଡ଼ା ପତ୍ର ବି ଥିସନ୍ ଆଜ୍ଞା। ତ ସେ ଜାଗାରେ କାଁ କରସନ୍, ସେଟା ଦେମା ନିଜ ନିଜର ଲୋକମାନକେ ସେମାନେ ଦେଇଦେସନ୍, ଆଉ ପର ଯେନ୍ ନିଜର ନେଇଥନ୍ ସେମାନକେ ନେଇଥନ୍। ଏଇ ଭଳିଆ ଯେନ୍ ପାତର ଅନ୍ତର କରବେ ବୋଲି ଯଦି ଆପଣଙ୍କର ବ୍ଲକରେ ବୋଇଲେ, ଇ ଜାଗାରେ କାଁ କରବେ, ସରକାର ତାଙ୍କର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବେ ଆଜ୍ଞା। ଏବେ ଆସୁ, ଆପଣଙ୍କର ପ୍ରଶ୍ନ ଉଠୁଥିବା, ଇ ଅନ୍ତ୍ୟୋଦୟ ଗୃହ ଯୋଜନା ଆମେ କେନ୍ ଜାଗାନେ ଆବେଦନ କର୍ମା, କେନ୍ତା କର୍ମା? ତ ଆସନ୍, ମୁଇଁ ଆପଣ କହିଦଉଛେଁ। ହେଲେ ଆପଣ ଗୋଟେ କାମ କରନ୍, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରଟେ ଓପନ୍ କରନ୍। ବ୍ରାଉଜରଟେ ଓପନ୍ କରିଦେଇ ସାରିଲା ପରେ RH Odisha ଏତ୍କି ଲେଖନ୍। ତଲକେ ଟିକେ ପଳେଇ ଆସିବେ, ରୁରାଲ ହାଉସିଂ ଉପରେ ଆପଣମାନେ ସିଲେକ୍ଟ କରିବେ। ଟିକେ ଧ୍ୟାନ ଦେଇକରି ଦେଖୁଥନ୍, ବହୁତ ଇଜିଲି ସହଜ ଭାବରେ ଆପଣମାନେ ପୁରା ନର୍ମାଲ ତରିକାରେ ବୁଝିପାରବେ। ତାପରେ ଦେଖୁନ୍, ତଲେ ଗୋଟେ ଲେଖା ହେଇଛେ ଅନ୍ତ୍ୟୋଦୟ ଗୃହ ଯୋଜନା। ମନେ ରଖୁନ୍, ଅନ୍ତ୍ୟୋଦୟ ଗୃହ ଯୋଜନା ଇ ଜାଗାରେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ପଳେଇ ଆସବା, ଯେନ୍ ଆପଣ ତଲକେ ଟିକେ ପଳେଇ ଆସିବେ, ପହଲା ତ ଦେଖନ୍, ଆବେଦନ ପତ୍ର, ଡାଉନଲୋଡ୍ ଆପ୍ଲିକେସନ୍ ଫର୍ମ ଅଛେ, ଡାଉନଲୋଡ୍ ଆପ୍ଲିକେସନ୍ ଫର୍ମ ଆଉ ନିର୍ଦ୍ଦେଶାବଳୀ କେନ୍ ମାନେ ପାଇପାରବେ? ଯେନ୍ ମାନେ ବିଧବା ଅଛନ୍, ଯେନ୍ ମାନଙ୍କର ବିଧବା ଥାଇକରି ଆପଣ 18 ବର୍ଷରୁ କମ୍ ଏଜ୍ର ଛୁଆ ଅଛେ, କିମ୍ବା ଆପଣଙ୍କର ଯଦି ବିକଳାଙ୍ଗ ଅଛନ୍, କିମ୍ବା ଆପଣଙ୍କର ଯାହାକି ଘରଟା ଭାଙ୍ଗି ଯାଇଛେ, କିମ୍ବା ବାତ୍ୟାରେ ଆପଣଙ୍କର ଘରଟା ଖରାପ ହେଇଛେ, ଏନ୍ତା ଯେନ୍ ବିଭିନ୍ନ ପ୍ରକାର ଯେନ୍ ମାନେ ରହିଯାଉଛନ୍, ଇମର୍ଜେନ୍ସି ଟାଇମ୍ରେ ସେ ଅନ୍ତ୍ୟୋଦୟ ଗୃହ ଯୋଜନା ସାମିଲ କରାଯିବା। ତ ଇନ ଲାଗି ଦେଖୁନ୍, ଆପଣ ଡାଉନଲୋଡ୍ କରିପାରବେ, ଆବେଦନ ପତ୍ର ଅଛେ, ଏଇଟା ଆପଣମାନେ ଡାଉନଲୋଡ୍ କରିଦେବେ। ଏଇଟା ଆବେଦନ କରିଦେଇ ସାରିଲା ପରେ ଦେଖୁନ୍, ଆପଣ କାଁ କରିବେ, ଇନେ ନିଜର ନାଁ, ଗାଁ, ଆଡ୍ରେସ୍ ସବୁ ଡିଟେଲଟା ଭରିଦେବେ। ଭରିଦେଇ ସାରିଲା ପରେ ଆପଣ କାଁ କରିବେ, ଇ ଫର୍ମଟା ଆପଣଙ୍କର ପଞ୍ଚାୟତର ଯେନ୍ ପିଓ ଆଜ୍ଞା ଅଛନ୍, ତାଙ୍କେ ବି ଦେଇପାରବେ, କିମ୍ବା ନହେଲେ ଆପଣଙ୍କର ଯେନ୍ ବ୍ଲକରେ ରହୁଛନ୍, ବ୍ଲକର ଅଧିକାରୀ ଆଜ୍ଞା ଯେନ୍ମାନେ କି ସେମାନେ ଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ ଡିପାର୍ଟମେଣ୍ଟର ଅନ୍ତ୍ୟୋଦୟ ଗୃହ ଯୋଜନା ଯେନ୍ ଅଛେ, ସେନେ ଆପଣମାନେ ଯାଇକରି ଇ ଫର୍ମଟା ଆପଣ ସବମିଟ୍ କରିପାରବେ। ବ୍ଲକର ଯେକୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ପାଖେ ଆପଣ ସବମିଟ୍ କରିପାରବେ। କିନ୍ତୁ ମନେ ରଖନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ 1,30,000 ଟଙ୍କା ଯେନ୍ଟାକି ଆପଣମାନେ ପାଇବେ ଆଜ୍ଞା, 1,30,000 ଟଙ୍କା ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ। କିନ୍ତୁ ଇ ଯେନ୍ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆପଣ ଇନେ କେତେ ଟଙ୍କା ପାଇବେ ନା 1,20,000 ଟଙ୍କା ଆପଣ ଇନେ ପାଇବେ। ଇନେ ଅଧିକା ଆପଣମାନେ ଟୋଟାଲ ପଇସା ପାଇ ନାଇଁ ପାରନ୍, ମାତ୍ର 1,20,000 ଟଙ୍କା ଆପଣ ଇନେ ପାଇବେ। ବାକି ଯେନ୍ ରହିଲା ଇଟା ଆପଣମାନେ ନାଇଁ ପାଇପାରନ୍। ତାପରେ ମନେ ରଖନ୍, ଆଉ ଗୋଟେ କଥା ମନେ ରଖିଥନ୍, ଇନେ ଯେନ୍ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପହଲା ଇମନକେ କାଁଥି ଲାଗି ଦିଆଯାଉଛେ, ଏଇଟା ହଉଛେ ଓଡ଼ିଶାର ସେପାରେଟ୍ ନିଜର ସ୍କିମ୍। ଯେନ୍ତା ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲା ସମୟନେ ବିଜେଡି ଗଭର୍ଣ୍ଣମେଣ୍ଟ କାଇଁ କରିଥିଲା ନା, ବିଜୁ ପକ୍କା ଘର ଯୋଜନା ବୋଲି ତାର ନିଜର ନାଁରେ ଗୋଟେ ସ୍କିମ୍ ବନେଇଥିଲା। ଠିକ୍ ସେ ଭଳିଆ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଆମର ଓଡ଼ିଶାର ନାଁ ହିସାବରେ ଅନ୍ତ୍ୟୋଦୟ ଗୃହ ଯୋଜନା ବୋଲି ଓଡ଼ିଶାର ଗୋଟେ ନାଁଟା ଦେଇକରି ଇନେ କରାଯାଇଛି, ଯେନ୍ଟାକି ଅନ୍ତ୍ୟୋଦୟ ଗୃହ ଯୋଜନା। ଆର୍ ଗୋଟେ କଥା ମନେ ରଖନ୍, ଇ ଅଧିକାରୀ ଆଜ୍ଞା ମାନେ କେନ୍ ନା ତିନିଟା ଅଧିକାରୀ ଆଜ୍ଞା ଇନର୍ ଲାଗି ସେପାରେଟ୍ ଅଛନ୍। ପ୍ରତ୍ୟେକ ବ୍ଲକରେ ଦୁଇ ଦୁଇ ଜଣ ଲେଖା ରଖାଯାଇଛେ, ଯେନ୍ଟାକି ଘର ମାନେ ସବୁ ଯାଞ୍ଚ କରବା ଲାଗି। ସେ ଆଜ୍ଞା ମାନେ ଆପଣମାନଙ୍କ ଘରକେ ଆସବେ, ଭେରିଫାଏ କରବେ, ଯାଞ୍ଚ କଲା ପରେ ଆପଣକେ ଏଇଟା ଘରଟା ମିଲବା। କିନ୍ତୁ ଇ ଅନ୍ତ୍ୟୋଦୟ ଗୃହ ଯୋଜନା ଏଇଟା ଅନଲାଇନ୍ ନେଇ ହୁଏ, କେବଳ ଆପଣ ଅଫଲାଇନ୍ରେ ହେବା। ଏନେ ଆପଣମାନେ ଫିଲ୍ଅପ୍ କରିସାରିଲା ଆପଣ ପଞ୍ଚାୟତର ପିଓକେ ଦେଇପାରିବେ ଫର୍ମଟା, କିମ୍ବା ଆପଣଙ୍କର ବ୍ଲକର ଯେନ୍ ଅଧିକାରୀ ଆଜ୍ଞା ଅଛନ୍, ସେମାନକେ ବି ଆପଣ ଫର୍ମଟା ଦେଇପାରବେ। ଇ ହିସାବେ ଯେନ୍ତା ଆପଣଙ୍କୁ ସୁବିଧା ହଉଛେ, ସେ ହିସାବେ ଆପଣମାନେ ଫର୍ମଟା ସବମିଟ୍ କରିଦିଅନ୍ ଆଜ୍ଞା। ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରିଥିଲୁ, ଆମକେ କେବକେ ମିଲବା? ଆପଣକେ କେବକେ ମିଲବା ତାର କୌଣସି ଗ୍ୟାରେଣ୍ଟି ନାଇଁ, କିମ୍ବା ତାର କୌଣସି ଏବେ ପତେ ବି ତାର କୌଣସି ଅପଡେଟ୍ ନାଇଁ ଆସବା। ଯେତେବେଲେ ଅପଡେଟ୍ ଆସବା, ସେ ସମୟରେ ମୁଇଁ ଆପଣକେ ଭିଡ଼ିଓ ଦ୍ୱାରା ପ୍ରଚାର କରିବି ଆଜ୍ଞା। କିନ୍ତୁ ଗୋଟେ କଥା ଆପଣ ମନେ ରଖିଥନ୍, ଯେତେବେଲେ ଇ ଘରଟା ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେନ୍ ଦିଆଯାଉଛେ, ଏଇଟା କେବଳ ଅଫଲାଇନ୍ ମାଧ୍ୟମରେ ହିଁ ଘରଟା ମିଲୁଛେ। ପହଲା କରି ସରକାର, ଯେହେତୁ ନୂଆ ସରକାର ଆସିଲା ପରେ ଖାସ୍ କରି ଯେନ୍ ମା ମାନେ ବିଧବା ଅଛନ୍, ଯେନ୍ ମାନେ ବିକଳାଙ୍ଗ ଅଛନ୍, ତାଙ୍କର ଲାଗି ତ ଅଲରେଡ଼ି ଜବ୍ କାର୍ଡ଼ ନାଇକେ, ତ ବିନା ଜବ୍ କାର୍ଡ଼ରେ ଯେନ୍ ମାନେ ଅଛନ୍, ସେମାନକେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରେ, ଯାର ଦ୍ୱାରା ସେମାନେ ଜଲ୍ଦି ପାଇପାରବେ ଆଜ୍ଞା। ମନେ ରଖନ୍, ଅନ୍ତ୍ୟୋଦୟ ଗୃହ ଯୋଜନା ଆପଣକେ 1,20,000 ଟଙ୍କା ମିଲବା। ଆଉ ସାଙ୍ଗେ ସାଙ୍ଗେ ଏଇଟା ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ଆପ୍ରୁଭ୍ କରୁଛନ୍, ତ ସେଥିଲାଗି ଆପଣମାନେ ସ୍କିମ୍ର ବେନିଫିଟ୍ ପାଇବେ। ଯଦି ଆପଣମାନେ ବିକଳାଙ୍ଗ ଅଛନ୍, ବିଧବା ଅଛନ୍ କିମ୍ବା ବାତ୍ୟାରେ କ୍ଷୟକ୍ଷତି ହେଇଛେ ବୋଲେ ନିହାତି ଭାବରେ ଆପଣଙ୍କର ପଞ୍ଚାୟତର ପିଓ ଆଜ୍ଞା ସହ ଯୋଗାଯୋଗ କରନ୍ କିମ୍ବା ଆପଣଙ୍କର ବ୍ଲକର ଅଧିକାରୀ ଆଜ୍ଞାଙ୍କ ସହ ଯୋଗାଯୋଗ କରନ୍। ନିହାତି ଭାବରେ ପ୍ରଧାନମନ୍ତ୍ରୀ ଯେନ୍ ଆବାସ ଘର ନେଇ ପାଇଲେ ବି ଏଇ ଘରଟି ଆପଣମାନେ ଆରାମସେ ସୁରୁଖୁରୁରେ ପାଇପାରବେ। କିନ୍ତୁ ମନେ ରଖନ୍, ଗୋଟେ ବେନିଫିସିଆରୀ କେବଳ ଗୋଟେ ହିଁ ଯୋଜନାର ବେନିଫିଟ୍ ନେଇପାରବା। ହୁଏତ ଆପଣ ପ୍ରଧାନମନ୍ତ୍ରୀ ଆବାସର ବେନିଫିଟ୍ ନେଇପାରନ୍, ହୁଏତ ଆପଣମାନେ ଅନ୍ତ୍ୟୋଦୟ ଗୃହ ଯୋଜନାର ବେନିଫିଟ୍ ନେଇପାରବେ। ତ ଆଶା କରୁଛେ ଆପଣମାନେ ନିହାତି ଭାବରେ ବୁଝି ସାରିଥିବେ। କୌଣସି ଡାଉଟ୍ ଅଛି, ନିହାତି ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରବେ।